ବରିଷ୍ଠ_ନେତା_ଅଶୋକ_ପଣ୍ଡାଙ୍କୁ_ଫୋନ_କଲେ_ନବୀନ_ପଟ୍ଟନାୟକ। ସମସ୍ତ ବରିଷ୍ଠ ନେତାଙ୍କୁ ଫୋନ କରିଥିଲେ ନା କେବଳ ଜଣଙ୍କୁ କରିଥିଲେ? ରାଗିଛନ୍ତି ଅଶୋକ, ନବୀନଙ୍କ କାନରେ କିଏ କହିଦେଲେ କି? ଶଙ୍ଖ ଭବନରୁ ଅଶୋକ ପଣ୍ଡାଙ୍କ ଘର କେତେ ବାଟ? ପୂର୍ବରୁ ପାଣ୍ଡିଆନଙ୍କ ଉପରେ ପରୋକ୍ଷରେ ଅସନ୍ତୋଷ ଝାଡ଼ିଥିଲେ। ପାଖ ଲୋକ ପୁଣି ବସ ଫେଲ୍, ହଜମ କରିପାରୁନାହାନ୍ତି କେହି। ଆମେ କହୁଛୁ ବିଜେଡିର ବରିଷ୍ଠ_ନେତା_ଅଶୋକ_ପଣ୍ଡାଙ୍କ କଥା। ସେ କହୁଛନ୍ତି, ଆମ ଦଳର ସଭାପତି ମୋତେ ବ୍ୟକ୍ତିଗତ ଭାବେ ଫୋନ କଲ୍ କରିଥିଲେ। ଦଳରେ ସୁଜାତା ରାଉତ ମିଶିବେ ବୋଲି କନିଷ୍ଠଙ୍କଠୁ ଆରମ୍ଭ କରି ବରିଷ୍ଠ ଅନେକ ନେତା ଉପସ୍ଥିତ ଥିଲେ। ଏମିତିକି ଅନେକ ବରିଷ୍ଠ ନେତା ଅନୁପସ୍ଥିତ ମଧ୍ୟ ଥିଲେ। କିନ୍ତୁ ଅଶୋକ ପଣ୍ଡାଙ୍କୁ ଫୋନ କରି ଡାକିଲେ ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି କି ଅଶୋକ ସିନା ଶଙ୍ଖ ଭବନ ଆସିଲେ, କିନ୍ତୁ ଭିତରେ ରାଗି ପୁରା ଖପ୍ପା। ପୂର୍ବରୁ ଦଳର ପରାଜୟ ନେଇ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ନିଶାନା କରିଥିଲେ ଅଶୋକ। ଏବେ ତାଙ୍କ ପତ୍ନୀ ସୁଜାତା ଦଳରେ ମିଶିବାକୁ ନେଇ ବୋଧେ ସେ ଖୁସି ନାହାନ୍ତି। ଏକଥା ବୋଧେ ନବୀନ ଜାଣିପାରିଥିଲେ, ସେଥିପାଇଁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ ଅଶୋକ। ଅଶୋକ ପଣ୍ଡା କହିଛନ୍ତି, ନବୀନ ବାବୁ ମୋତେ ବ୍ୟକ୍ତିଗତ ଭାବେ ଫୋନ କଲେ, ମୁଁ ଶଙ୍ଖ ଭବନରେ ପହଞ୍ଚିଲି।
ଆମ ସଭାପତି ନବୀନ ବାବୁ ମୋ ନେତା, ଯିବା ପୂର୍ବରୁ ମୋତେ ଫୋନ କରିଥିଲେ, ଅଶୋକ ଆସ ବୋଲି, ଯିବ ଶଙ୍ଖ ଭବନ ଆସ ବୋଲି କହିଲେ, ମୁଁ ତ ଗଲି। ମୋତେ କାଲି ନିଜେ ଫୋନ କରିଛନ୍ତି, ବ୍ୟକ୍ତିଗତ ଭାବେ ମୋତେ କରିଛନ୍ତି, ମୁଁ ତ ଗଲି। ଆଉ ବାକି ଯେଉଁ ଆଲୋଚନା କଥା କହୁଛନ୍ତି, ସେଇଟା ଯେତେବେଳେ 10 ଜଣ 15 ଜଣ ସବୁ ଦେଖା ହୁଅନ୍ତି, କ'ଣ ହେଲା, କେମିତି ଚାଲିଛି, ଏଇ ବିଷୟ ଆମେ କଥା ହଉ, ଆଉ କ'ଣ କିଛି ନାଇଁ। ଏ ବିଷୟରେ ଆମେ କାହିଁ
ଆଉ ଯୋଉ ନେତାମାନେ ଯାଇନଥିଲେ ସାର୍, ସେମାନଙ୍କ କଣ କଲ୍ ଆସିନଥିଲା? ଯୋଉ ଗୁଡ଼ାଏ ନେତା କହୁଛନ୍ତି କଲ୍ ଆସିନଥିଲା।
ମୁଁ ସେ ବିଷୟ କହିପାରିବିନି। ମୋତେ ତ କଲ୍ ଆସିଥିଲା, ମୋତେ କାଲି ସାର୍ ବି ନିଜେ ବ୍ୟକ୍ତିଗତ ଭାବେ ଫୋନ୍ କରିଥିଲେ। ସକାଳ ଅଛି ବି ସମୟ ସେତେ ପଡ଼ିଛି, ଫୋନ୍ରେ ଅଛି, ସେତେ କରିଥିଲେ, ଦୁଇଥର କରିଥିଲେ, ମୁଁ ଯାଇଛି। ଆପଣମାନେ ଦେଖିଛନ୍ତି, ମୁଁ ତ ଯାଇଛି।
ସୁଜାତା ଦଳରେ ମିଶିବା ଆଉ ଅଶୋକ ପଣ୍ଡାଙ୍କୁ ଫୋନ କରି ଡାକିଲେ ନବୀନ, ଏ ଦୁଇଟି ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ପୂର୍ବରୁ ଶଙ୍ଖ ଭବନରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ପୂର୍ବରୁ ପହଞ୍ଚି ଯାଆନ୍ତି ଅଶୋକ, କିନ୍ତୁ ଏଥର ଖୋଦ୍ ମୁଖିଆ ଫୋନ କରି ତାଙ୍କୁ ଡାକିଲେ। ଏକଥା ବି କୁହାଯାଉଛି, ଦଳରେ ସୁଜାତାଙ୍କ ମିଶିବା ନେଇ ନାଖୁସ ଥିବା ଏମିତି କେତେଜଣ ନେତାଙ୍କୁ ଫୋନ କରି ଡାକିଛନ୍ତି ନବୀନ ପଟ୍ଟନାୟକ। ଯେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ନଥିଲେ ସେମାନଙ୍କୁ ଫୋନ କରିଥିଲେ କି? ଏମିତି ଚର୍ଚ୍ଚା ଆଲୋଚନା ଭିତରେ ସମସ୍ତେ କହୁଛନ୍ତି ଜମା ବି ଖୁସି ନାହାନ୍ତି ଅଶୋକ। ତେବେ ଆଗାମୀ ଦିନରେ ଆଉ କେଉଁ କେଉଁ ବରିଷ୍ଠ ନେତାଙ୍କୁ ଫୋନ କରୁଛନ୍ତି ତାହା ତ ସମୟ କହିବ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।